ହାତୀମାନେ ବର୍ତ୍ତମାନ ଜଙ୍ଗଲରେ ବୁଲିକି ଡାଳପତ୍ର ଖାଇକି ତାଙ୍କ ଟ୍ରେନିଂ ସେଣ୍ଟରକୁ ଆସୁଛନ୍ତି, ଯେଉଁଠି ଆପଣ ଦେଖୁଛନ୍ତି ସବୁ ହାତୀ ଏକାଠି ବସିଛନ୍ତି, ଟିକେ ଥକି ପଡ଼ିଛନ୍ତି ବୋଧେ ବୁଲିକି ଆସିଲା ପରେ। ଆମ ସହ ଅଛନ୍ତି ଚନ୍ଦକା ଡିଏଫ୍ଓ ଶରତ ସାର୍, ତାଙ୍କ ସହ କଥା ହେବା। ସାର୍, ଆମ ଭିତରେ ବହୁତ କ୍ୟୁରିଓସିଟି ଜାଣିବା ପାଇଁ କି ହାତୀମାନେ କେମିତି ଟ୍ରେନିଂ ନିଅନ୍ତି, ଏତେ ବଡ଼ ବିରାଟକାୟ ଜୀବ, କେମିତି ତାଙ୍କୁ ଟ୍ରେନିଂ ଦିଆଯାଏ, କ'ଣ କ'ଣ ଟ୍ରେନିଂ ଦିଆଯାଏ?
ସେମାନେ ହାତୀମାନେ ବିରାଟକାୟ ଜୀବ ହେଇପାରନ୍ତି, ସେମାନେ ଆମଠାରୁ ଆହୁରି ସାମାଜିକ, ପୁରା ସାମାଜିକ ପ୍ରାଣୀ, ପୁରା ଶୃଙ୍ଖଳିତ। ସେମାନଙ୍କର ଆମେ ଯେମିତି ଯୌଥ ପରିବାର ଏବେ ଆମର ଚାଲିଗଲାଣି, ସେମାନେ ଯୌଥ ହେଇ ପରିବାର ଭିତରେ ରହନ୍ତି, ମିଳିମିଶିକି ରହନ୍ତି, ପୁରା ଶୃଙ୍ଖଳିତ। ଆଉ ସେମାନଙ୍କ ପାଇଁ ଯେତିକି ଟାଇମ୍ ନିର୍ଘଣ୍ଟ କରା, ସମୟ ନିର୍ଘଣ୍ଟ କରାହେଇଛି, କେଉଁ ସମୟରେ ବସିବେ, କେଉଁ ସମୟରେ ଖାଇବେ, କେଉଁ ସମୟରେ ମର୍ଣ୍ଣିଂ ୱାକ୍ କରିବେ। ଆଉ ସେମାନେ ମର୍ଣ୍ଣିଂ ୱାକ୍ ଠିକ୍ ଟାଇମ୍ରେ 6ଟାରେ ଯାଉଛନ୍ତି, 7ଟାରେ ଫେରିବେ ମର୍ଣ୍ଣିଂ ୱାକ୍, 7:30 ବେଳକୁ ବ୍ରେକଫାଷ୍ଟ କରିବେ। ତାଙ୍କ ବ୍ରେକଫାଷ୍ଟ ବ୍ୟବସ୍ଥା ସେଠି ହେଇଛି, ଅଲଗା ଜାଗାରେ ଅଛି।
ବ୍ରେକଫାଷ୍ଟରେ ସାର୍ ହାତୀମାନେ କ'ଣ କ'ଣ ଖାଆନ୍ତି?
ଆମେ ଖାଇବାକୁ ଦେଉଛୁ ଗହମ, ଯେଉଁ ବତୁରେଇ କିଛି ଗହମ ଦେଉଛୁ, ତା ଦେହରେ ମକା ଦେଉଛୁ, କିଛି ବତୁରେଇକି ଦେଉଛୁ। ତା ସହିତ ଯେଉଁ କଦଳୀ ଷ୍ଟେମ୍ ଅଛି, କଦଳୀ ଗଛ ଅଛି, କଦଳୀ ଗଛ ତାଙ୍କର ବହୁତ ପ୍ରିୟ। ସକାଳେ ତାଙ୍କୁ ଦିଆଯାଏ, କଦଳୀ ଗଛ ଖାଇବାକୁ ଦିଆଯାଏ। ତେଣୁ
ସାର୍, ଲଞ୍ଚରେ କ'ଣ ଖାଆନ୍ତି? ଆମେ ଦେଖୁଛୁ ହାତୀଙ୍କର ରେଷ୍ଟୁରାଣ୍ଟ ବି ଅଛି।
ହାତୀ ତାଙ୍କର ଖାଇବା ଟାଇମ୍ ହେଉଛି, ସେମାନେ ଗାଧେଇବେ 1ରୁ 2ଟା ପର୍ଯ୍ୟନ୍ତ ଗାଧେଇବେ। ଏଠି ଯେଉଁ ଦେଖୁଛନ୍ତି ଆପଣ ପାଣି ଦେଉଛନ୍ତି, ସେଠି ଗାଧେଇବେ। ଗାଧେଇ ସାରିଲା ପରେ 2:30ରୁ 3ଟା ବେଳକୁ ସେମାନେ ଆସିବେ। ଆସିଲା ପରେ ବହୁତ ଶୃଙ୍ଖଳିତ ଭାବରେ ତାଙ୍କର ଯେଉଁ ରେଷ୍ଟୁରାଣ୍ଟ ଅଛି, ଯାହା ନାଁ ଯେଠି ଲେଖା ହେଇଛି, ସେମାନେ ସେଇଠି ଠିଆ ହେବେ। ଏବଂ ଆମର ରନ୍ଧା ଖାଦ୍ୟ ହେଉଛି, ଗହମ ହେଉଛି, ମକା ହେଉଛି, କାହାର ବାଜରା ହେଉଛି, ତା ସହିତ ଗୁଡ଼, ମହୁ ଏମିତି ମିଶା ହେଇକି ତାକୁ ଆମର ମହୁତମାନେ ଅଛନ୍ତି, ସେମାନେ ଯେହେତୁ ସାମାଜିକ ପ୍ରାଣୀ, ଯେମିତି ପିଲାଙ୍କୁ ଖାଇବାକୁ ଦିଆଯାଏ, ସେମାନଙ୍କୁ ହାତରେ ସେମାନେ ଖୋଇ ଦେଉଛନ୍ତି। ହାତକୁ ଖାଇଲା ପରେ ସେମାନେ ବହୁତ ଖୁସି ହେଉଛନ୍ତି ଏବଂ ଆମ ଭିତରେ ତାଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ମାନେ ସୃଷ୍ଟି ହେଇଛି ଆମ ଭିତରେ।
ସାର୍, ଆମ ଭିତରେ କୋଶ୍ଚିନ୍ ଆସେ, ହାତୀ କ'ଣ କଥା ମାନେ?
କଥା ମାନୁଛି, କଥା ମାନୁଛି।
କ'ଣ ମାନୁଛି ଟିକେ ଦେଖିବା।
ସେମାନେ ଆପଣ ଦେଖୁଛନ୍ତି ବସିଛନ୍ତି, ଏ କହିଲେ ଠିଆ ହୁଅ, ଠିଆ ହୁଅ, ଠିଆ ଠିଆ କର, ଠିଆ କର।
ସାର୍, ତାଙ୍କ କୋଡ୍ ୱାର୍ଡ କ'ଣ ଅଛି? କ'ଣ କହିଲେ ଠିଆ ହେବେ?
ଠିଆ ହେବି ବି, ହଁ, ଓଡ଼ିଆରେ ବି ସେମାନେ ବୁଝିଗଲେଣି। ଏମାନେ ଓଡ଼ିଶା ରହି ଓଡ଼ିଆ କଥା ମାନିଲେଣି, ଓଡ଼ିଆ କଥାରେ ବସିଲେଣି। ଆପଣ ହ୍ୟାଣ୍ଡସେକ୍ କଲେ ହ୍ୟାଣ୍ଡସେକ୍ କରିବେ।
ସାର୍, ଚାଲନ୍ତୁ ଟିକେ ହ୍ୟାଣ୍ଡସେକ୍ କରିବା।
Handshake, handshake.
Sir, ନାଁ କ'ଣ ଏ ହାତୀର?
କାର୍ତ୍ତିକ।
କାର୍ତ୍ତିକ। ଓ, କାର୍ତ୍ତିକ ଆପଣଙ୍କୁ ଆଶୀର୍ବାଦ ଦଉଛି।
ହଁ, କାର୍ତ୍ତିକ ହ୍ୟାଣ୍ଡସେକ୍ ବି କରୁଛି। ଯେହେତୁ ସେ ଆମକୁ ଚିହ୍ନିଗଲାଣି, ଆମେ ଆସୁଛୁ, ସେ ବି ସମସ୍ତଙ୍କ ସହିତ ମିଶିଲାଣି। ଆଉ ତେଣୁ ସବୁ ହାତୀ, ଯେଉଁ ହାତୀକି ନାଁ ଧରି ଡାକିଲେ ସେମାନେ ଆସୁଛନ୍ତି। ଯେମିତି ମଣିଷ ନାଁ ଧରି ଡାକିଲେ ସେମାନେ ଆସୁଛନ୍ତି, ସେମାନେ ବି ମଣିଷ ଧରି ଡାକୁଛନ୍ତି। ଖାଇ ଟାଇମ୍ରେ ଖାଇବ, ଖାଇବ ଆସ, ଖାଇବ ଆସ କହିଲେ ବି ଖାଉଛନ୍ତି। ତାଙ୍କର ପାଣି ପିଇବା ଟାଇମ୍ ଫିକ୍ସ ହେଇଛି, ଖାଇବା ଟାଇମ୍ ଫିକ୍ସ ହେଇଛି, ସବୁ ଟାଇମ୍ ସେମାନେ ଶୃଙ୍ଖଳିତ ଭାବରେ ସେମାନେ ଅଛନ୍ତି। ତା
ସାର୍, ହାତୀ କ'ଣ ଖାଇବାକୁ ବେଶୀ ଭଲ ପାଏ?
ହାତୀ ଶୁଣନ୍ତୁ, ହାତୀ ଏବେ ତ ଯାହା ତାଙ୍କର ନ୍ୟାଚୁରାଲ୍ ଖାଦ୍ୟ ଅଛି, ଡାଳ ପତ୍ର ଘାସ ସବୁ ଖାଉଛି, ତା ସହିତ ଖାଉଛି। ତା ସହିତ ଏବେ ମାନେ ଆକ୍ୱାଣ୍ଟ ହେଲାଣି, ଆମେ ତାଙ୍କୁ କଦଳୀ ଦେଉଛୁ, ନଡ଼ିଆ ଦେଉଛୁ, ଗାଜର ଦେଉଛୁ। ଆଉ ଏଇ ତରଭୁଜ ଯେତେବେଳେ ସିଜନ୍ ଥିଲା, ଏବେ ତ କମିଲାଣି, ତରଭୁଜ ସେମାନେ ବହୁତ ଖୁସିରେ ଖାଉଥିଲେ, ଭାରି ଖୁସି ଲାଗୁଥିଲା, ଖୁସିରେ ଖାଉଥିଲେ। ଆମେ ବି ଆସିଲେ ସେ ଚାହୁଁଥିଲେ ଗାଡ଼ି ପହଞ୍ଚିଲା ମାନେ ଡିଏଫ୍ଓ ଗାଡ଼ି ଆସିବ ମାନେ ତରଭୁଜ ଆଣିଛନ୍ତି।
ମାନେ ହାତୀ ଜାଣିଗଲେ ଡିଏଫ୍ଓ ଆସିଛନ୍ତି ମାନେ ଆମ ପାଇଁ ଆଜି ଟ୍ରିଟ୍ ଆସିଥିବ, ଆମ ପାଇଁ ଆଜି ତରଭୁଜ ଆସିଥିବ।
ଆସିଛି, ସେମିତି ହେଉଥିଲା। ଆଜି ତ ପଳେଇ ଆସିଲୁ ଆମେ କିନ୍ତୁ।
ଆପଣ ଆଜି କିନ୍ତୁ ସାର୍ ଖାଲି ହାତରେ ଆଇଛନ୍ତି, ହାତୀଙ୍କ ମନ ଦୁଃଖ ହେଇଥିବ।
ନା, ମୁଁ ଅଲଗା ଆଡ଼ୁ ଯାଇଥିଲି, ବନ ମହୋତ୍ସବ ଗୋଟେ ଯାଇଥିଲି, ସେଠି ମୋତେ ଜଗା ଅଛି, ଜଗା ଜାଣିଲା ଯଦି ଗାଡ଼ି ଆସିଲୁ, କିଛି ନ ଆସିଲେ ସେ ପେଲିଦେବ ମୋତେ, ପେଲିଦେବ କି ଏମିତି ଷ୍ଟାଫ୍ଙ୍କୁ ପେଲିଦେବ ଯେ ଆଉ କିଛି ଆଣିନା। ତେଣୁ ଏମିତି ଆମ ଭିତରେ ବି ଆଟାଚମେଣ୍ଟ ହେଇଗଲାଣି।
ସାର୍, ଆପଣ ପୁରା ପିଲା ଭଳି ହାତୀଙ୍କୁ ଏଠି
ନିଶ୍ଚୟ, ମୋତେ ବି 4-3 ଦିନ 4 ଦିନ ନ ଆସିଲେ ବି ଏଠି ଭଲ ଲାଗୁନି। ହାତୀକି ଆସିବାକୁ ପଡ଼ିବ, ତାଙ୍କ ପାଖରେ ଟିକେ ରହିବାକୁ ପଡ଼ିବ, 10 ମିନିଟ୍ ହଉ, 15 ମିନିଟ୍ ହଉ, ଅଧଘଣ୍ଟେ ତାଙ୍କ ଆସ ରହିଥିଲା ପରେ ଆମକୁ ବି ଭଲ ଲାଗୁଛି, ଦିନରେ ବି ଭଲ ଲାଗୁଛି ଯେ ମୁଁ ଜଗାକୁ ଦେଖିଛି, ମାମାକୁ ଦେଖିଛି। ମାମା ଏ ମାମା ଗୋଟେ ଏ ମାନେ ପୁଣି ସନ୍ଧ୍ୟା ଇଏ 4ଟା ବେଳେ ଫୁଟବଲ୍ ଖେଳନ୍ତି, ତାଙ୍କ ସାଙ୍ଗରେ ଫୁଟବଲ୍ ଖେଳିବାକୁ ଭାରି ମଜା ଲାଗେ। 4ଟା ବେଳେ ତାଙ୍କର ଫୁଟବଲ୍ ଖେଳ ହେବ। ଆଉ ମାମା ଏତେ ଦୁଷ୍ଟ, ମାମା ଏତେ ଦୁଷ୍ଟ, ସିଏ କହିବ ମୁଁ ଗୋଟିଏ ବଲ୍ ରଖିବି, ମୁଁ ନିଜେ ଖେଳିବି।
ମାମା, ଓ ମାମା ଫୁଟବଲ ଖେଳିବାକୁ ଭଲ ପାଏ?
ସବୁଠୁ ଫୁଟବଲ ଖେଳ ଭଲ ପାଏ ଇଏ। ଇଏ ସବୁଠୁ ବହୁତ ଗେଲା ଇଏ। ଇଏ ଫୁଟବଲ ଖେଳିବ କି ଇଏ କହିବନି ମୁଁ କାହାକୁ ଦେବିନି, ଆଉ ଫୁଟବଲଟା ମୁଁ ରଖିବି।
ମାମା କୋଉଠି ଆସି ସାର୍, କପିଳାସ?
ନାଇଁ, ମାମା ଆସି ନନ୍ଦନକାନନରୁ, ଇଏ ଆସି ଇଏ ରହିଛି।
ସାର୍, ଏଠି 6ଟା ହାତୀ ଟୋଟାଲ ଟ୍ରେନିଂ ନେଉଛନ୍ତି?
ନାଇଁ, 5ଟି ହାତୀ ଟ୍ରେନିଂ ନେଉଛନ୍ତି। ଗୋଟିଏ ଏ ଯୋଉ ସୁଧାର କେନ୍ଦ୍ରରେ ଅଛି, ସିଏ ସିଏ ବହୁତ ଦୁଷ୍ଟ ଅଛି।
ସିଏ ଟିକେ ଦୁଷ୍ଟ ଅଛି। କଣ ତା ନା?
ଶଙ୍କର ତା ନା।
ଶଙ୍କର ବହୁତ ଦୁଷ୍ଟ, ଆମେ ବି ଶୁଣି ଆସିଛୁ।
ଶଙ୍କର ଦୁଷ୍ଟ ଅଛି, ତାର ଇତିହାସ ଅଛି। କିନ୍ତୁ ଏବେ ତାର ବହୁତ ପରିବର୍ତ୍ତନ ହେଇଛି। ଏମାନେ ଆସିଲା ପରେ ୟାକୁ ସେ ଦେଖିକି ତାର ବି ସୁଧାର ଆସିଛି। ଆଗାମୀ ଦିନରେ ହୁଏତ ଆହୁରି ସୁଧାର ଆସିପାରେ।
ସାର୍, ଆମ ଭିତରେ ଗୋଟେ ଡର ରହିଛି, ହାତୀ ଜନବସତି ମୁହାଁ ହେଉଛନ୍ତି, ଘର ଦ୍ୱାର ଭାଙ୍ଗି ଦେଉଛନ୍ତି, ମଣିଷକୁ ଦଳି ଦେଉଛନ୍ତି। ହାତୀ ଆଉ ମଣିଷ ଭିତରେ ଗୋଟେ ବିବାଦ ଦେଖାଦେଲାଣି ଅନେକ ଜାଗାରେ। ଲୋକ ହାତୀଙ୍କୁ ନିଜର ଶତ୍ରୁ ଭାବୁଛନ୍ତି।
ମାନେ ଲୋକଙ୍କୁ ମନରୁ ସେଇଟା କାଢ଼ିଦେବା ଦରକାର। ହାତୀ ଗୋଟେ ଲଙ୍ଗ ରେଞ୍ଜିଂ ଆନିମାଲ୍, ସିଏ ମଣିଷ ଭଳିଆ ବସିପାରିବନି। ସିଏ ନିହାତି ଦିନକୁ 10 କିଲୋମିଟର, 20 କିଲୋମିଟର ଚାଲିବ। ତାଙ୍କର ଯେଉଁ କରିଡ଼ର ଥିଲା, ଆମର ଚନ୍ଦକା କବଚରୁ ସେମାନେ ଯାଉଛନ୍ତି, ଦେବୀଦ୍ୱାର ଦେଇକି ଆଠଗଡ଼ ଯାଉଛନ୍ତି କି ଏ ପାଖର ବରୁଣେଇ ହେଇକି ଯାଆନ୍ତି, ଧୁଆନାଳି ବରଗଡ଼ ଯାଆନ୍ତି। ସେ ରାସ୍ତା ସବୁ ସଂକୁଚିତ ହେଇଗଲା, ଲୋକ ଘର କରିଦେଲେ, ରୋଡ଼ କଲେ, ଆଉ ଅଲଗା ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ହେଲା, ଅଲଗା ହେଲା, ସବୁ ଘର ଦ୍ୱାର ବହୁତ ସବୁ ହେଇଗଲା। ସେମାନେ ଯିବେ କୁଆଡ଼େ? ସେ ହାତୀ ଯିବେ କୁଆଡ଼େ? ତେଣୁ ହାତୀଙ୍କର ସ୍ୱଭାବର କିଛି ପରିବର୍ତ୍ତନ ହେଇନି, ମଣିଷ ତାଙ୍କ ସ୍ୱଭାବକୁ ପରିବର୍ତ୍ତନ କରିବାକୁ ବାଧ୍ୟ କରିଛନ୍ତି।
ସାର୍, ଆମେ ଭାବୁଛୁ ଯେଉଁ କୁଙ୍କି ବା କୁମକି ଟ୍ରେନିଂ ଯେଉଁ ଦିଆଯାଉଛି, ଆସାମରୁ ମାହୁତମାନେ ଆସୁଛନ୍ତି, ଏମାନେ ଏକ ଟ୍ରେଣ୍ଡ ହେଇସାରିଲା ପରେ ଆଙ୍କୁ କେମିତି ଆପଣ କାମରେ ଲଗେଇବେ?
ତାଙ୍କୁ କାମରେ ଲଗାଉ। ଯେଉଁ ଅମାନିଆ, ଯେଉଁ କହୁଛନ୍ତି ଆପଣ ହାତୀ ବାହାରି ପଡ଼ୁଛନ୍ତି, ଗାଁକୁ ବାହାରୁଛନ୍ତି, ଏମାନଙ୍କ ସାହାଯ୍ୟରେ ସେମାନଙ୍କୁ ଆମେ ଭିତରକୁ ଆଣିବୁ। ସେମାନଙ୍କ ସାହାଯ୍ୟରେ ଆମେ ତାଙ୍କୁ ଭିତରକୁ ଆଣିବୁ। ଆମେ ସେମାନଙ୍କୁ କେମିତି ଏମାନଙ୍କୁ ତାଙ୍କୁ ଘଉଡ଼ିବାରେ ସାହାଯ୍ୟ କରାଯିବ। ହାତୀ ଯେଉଁ ଜଙ୍ଗଲୀ ହାତୀ ଘଉଡ଼ିବାରେ ଏମାନଙ୍କୁ ସହଯୋଗ, ୟାଙ୍କର ସହଯୋଗ ନିଆଯିବ। ତାପରେ ବନ ବିଭାଗର ଯେଉଁ ପେଟ୍ରୋଲିଂ ଅଛି, ଆମେ ତ ଭାବୁଛୁ ଆଉ 6 ମାସ ପରେ ଆମର ଆଉ ଗାଡ଼ିର ଆବଶ୍ୟକତା ନାହିଁ। ଆମେ ଏଇଥିରେ ଆମେ ହାତୀ ପିଠିରେ ଆମେ ପେଟ୍ରୋଲିଂ କରିବୁ।
ସାର୍, ଆସନ୍ତୁ ଟିକେ ମାମା ସହ ଫୁଟବଲ ଖେଳିବା। ଆପଣଙ୍କର ତ ପସନ୍ଦଦାୟକ ଫେଭରେଟ୍ ହାତୀ ହେଉଛି ମାମା। ମାମା
ସମସ୍ତେ ଫେଭରାଇଟ୍, ସମସ୍ତେ ଫେଭରାଇଟ୍। ସିଏ ଆଉ ସିଏ କିନ୍ତୁ ବଲ୍ ଛାଡ଼ିବନି, ବଲ୍ ଛାଡ଼ିବ ନାହିଁ। ମାରିଲା ମାନେ ସେ ଆଟାକ୍ କରିଦେବ। ମାମା, ହୁଁ ମାମା, ଫିଙ୍ଗ ଫିଙ୍ଗ ଫିଙ୍ଗ, ବଲ୍ ଫିଙ୍ଗ, ବଲ୍ ଫିଙ୍ଗ। ସେ ରଖିଦେଲା, ସିଏ ଆଉ ଦେବନି, ଆଉ ରଖିଦେଲା, ଦେବା ବିରକ୍ତ ହେବ। ହୁଁ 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 ଫିଙ୍ଗ ଫିଙ୍ଗ ଫିଙ୍ଗ। ହଁ, ଖେଳ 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 ଖେଳ। ହଁ, very good, very good, very good. ଖେଳ ଖେଳ ଖେଳ।
ଆପଣଙ୍କ କଥା ମାନେ କିକ୍ ମାରୁଛି।
ହଁ, ଫୁଟବଲ କିକ୍ ମାରିବ। ହଁ, କିକ୍ ମାର, kick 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 kick. ମାମା, ମାର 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 ମାର, ଆଗକୁ। ହଁ, ମାର।
ଆଉ କ'ଣ ସବୁ ଟ୍ରେନିଂ ଦିଆଯାଉଛି?
ସେମାନେ ତାଙ୍କର ଗୋଟେ ଟିମ୍ କରିଦିଆହେଇଛି। 4ଟା ବେଳେ ସେମାନେ ଫୁଟବଲ ଖେଳନ୍ତି। ତା ସହିତ ସେମାନେ ଆଗ ଗୋଡ଼ ଉଠିବା, ପଛ ଗୋଡ଼ ଉଠିବା, ଖାଇବା ପିଇବା, ତାଙ୍କର ସବୁ ବିଭିନ୍ନ ପ୍ରକାର ଯାହା ସବୁ ଆମର କମାଣ୍ଡ ଅଛି ଦୈନନ୍ଦିନ ଜୀବନରେ, ଆମର ଗୋଟେ ପିଲାକୁ ଯେମିତି ଆମେ ଗଢ଼ୁଛେ ଯେମିତି, ସେମିତି ଆକ୍ଚୁଆଲି ଯେହେତୁ ସେମାନେ ସାମାଜିକ ପ୍ରାଣୀ, ସବୁ ଜିନିଷ ଆମେ ତାଙ୍କୁ ଶିଖାଉଛୁ। ସବୁ ଜିନିଷ ଶିଖିଲା ପରେ ସେମାନେ ଶିଖୁଛନ୍ତି। ବର୍ତ୍ତମାନ ଆମେ ଦେଖୁଛନ୍ତି ଆମର କିଚେନ୍ ଦେଖୁ, ରେଷ୍ଟୁରାଣ୍ଟ ଦେଖୁଛନ୍ତି, ଯାହା ନାଁ ଲେଖା ହେଇଛି ସେଇଠି ଠିଆ ହେବ। ଅଲଗା ଲୋକ ସେ ଅଲଗା ହାତୀ ସେଠିକି ଯିବନି।
ଆପଣ ଏଇ ଯେଉଁ 6 ମାସ ପରେ ୟାଙ୍କୁ ଟ୍ରେନିଂ ଦେଇକି କୋଉ କୋଉ ଜାଗାକୁ ପଠେଇବେ?
ନାଇଁ, ସେମାନେ ଏକକାଳୀନ ଯିବେ। ଯେତେବେଳେ ଯେଉଁ ଜାଗାରେ ଆମର କ୍ରପ୍ ରେଡ଼ିଂ କରୁଛନ୍ତି, ହାତୀ ଯାଉଛନ୍ତି। ବର୍ତ୍ତମାନ ରେଡ଼ି, ଆଉ 6 ମାସ ଭିତରେ ଉମା, କାର୍ତ୍ତିକ, ଚନ୍ଦୁ ରେଡ଼ି ହେଇଗଲେଣି। ସେମାନେ ଯିବେ, ସେ ହାତୀଙ୍କୁ ଘଉଡ଼େଇବେ। ହାଡ଼ି ଯେଉଁ
ଏମାନଙ୍କୁ ଡରିବେନି ସେଇ ବଡ଼ ବଡ଼ ଦନ୍ତା ହାତୀ?
ନାଇଁ, ଏମାନେ ବି ତାଙ୍କ ସହିତ ଫାଇଟ୍ କରିବେ। ବର୍ତ୍ତମାନ ତାଙ୍କୁ ପ୍ରଶିକ୍ଷଣ ଦିଆହେଉଛି ସେଇ ନିଶ୍ଚୟ ନିଶ୍ଚୟ, ତାଙ୍କୁ ଫାଇଟର ବନେଇକି ଛଡ଼ାଯିବ।
ଫାଇଟର ବନେଇକି ଛାଡ଼ିବେ? ଆମ ମନରେ ଗୋଟେ ଡର ଥାଏ, ଦନ୍ତା ହାତୀ ସବୁଠୁ ଶକ୍ତିଶାଳୀ।
ଇଏ ବି ତ ଦନ୍ତା ଅଛି ନା, ଇଏ ବି ଦନ୍ତା ଅଛି, ଇଏ ଦନ୍ତା ଅଛି। ଆର ଆମେ କେୟାର ନେଉଛୁ ଠିକ୍, ଯେଉଁ ଖାଦ୍ୟ ଦରକାର ତାକୁ ଖାଦ୍ୟ ଦେଉଛୁ। ନିଶ୍ଚୟ ତାଙ୍କଠାରୁ ଇଏ ବଳଶାଳୀ ହେବ, ନିଶ୍ଚୟ ନିଶ୍ଚୟ ବଳଶାଳୀ ହେବ। ତାଙ୍କୁ ଆଉ ଏମାନେ ତାକୁ ସବାଟ କରିବେ।
କୁହାଯାଏ କୁମକି ଟ୍ରେନିଂ ନେଇଥିବା ହାତୀ ହେଉଛନ୍ତି ବନ ବିଭାଗର ସୈନ୍ୟ ସାମନ୍ତ।
ଡେଫିନେଟଲି, ଏମାନେ ତ ଆମର ସୈନିକ, ଆମର ପରିବାର କୁହନ୍ତୁ, ପରିବାର ସଦସ୍ୟ ଏମାନେ। ଏମାନେ ସୈନିକ ପ୍ଲସ୍ ପରିବାର ଆମର ସଦସ୍ୟ। ୟାକୁ ନ ଦେଖିଲେ ବି ଆମକୁ ଭଲ ଲାଗୁନି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣ ଆଲୋଚନା ପାଇଁ। ତ ଆପଣ ଶୁଣୁଥିଲେ ଡିଏଫଓ ସାର୍ଙ୍କ ଠାରୁ। ବର୍ତ୍ତମାନ ଖେଳ ଟାଇମ୍ ଚାଲିଛି। ମାମା, କାର୍ତ୍ତିକ, ଜଗା ସମସ୍ତେ ଏଠି ଖେଳୁଛନ୍ତି। ମାମାର ପସନ୍ଦ ହେଉଛି ଫୁଟବଲ। ସେ ଫୁଟବଲ ଥରେ ଧରିଲେ ଆଉ ଛାଡ଼େନି ଓ ତାଠୁ ଫୁଟବଲ ଜବରଦସ୍ତି ଆଣିଲେ ସେ ରାଗିଯାଏ। ତ ଏବେ ଖେଳ ସେସନ୍ ଚାଲିଛି, ସରିଲା ପରେ ତାଙ୍କର ରେଷ୍ଟୁରାଣ୍ଟରେ ସଜଡ଼ା ହେଉଛି ଖାଇବା। ସେଠି ଦେଖିବା କି ହାତୀମାନେ କେମିତି ରେଷ୍ଟୁରାଣ୍ଟ ଯାଇକି ତାଙ୍କର ଯେଉଁ ଆଜି ଖାଦ୍ୟ ତିଆରି ହେଇଛି ତାକୁ କେମିତି ସୁରକ୍ଷିତ ଭାବରେ, ଶୃଙ୍ଖଳିତ ଭାବରେ ଛିଡ଼ା ହେଇ ଖାଉଛନ୍ତି।